ପଶ୍ଚିମ ଓଡ଼ିଶାରୁ ଉପକୂଳକୁ ଡେଇଁଲା ମଣ୍ଡି ସମସ୍ୟା। କେନ୍ଦ୍ରାପଡ଼ାରେ ଚାଷୀ କରିଛନ୍ତି ପ୍ରତିବାଦ। ଚାଷୀ ଅଭିଯୋଗ କରିଛନ୍ତି, ତାଙ୍କୁ ଟୋକନ ମିଳୁନି, ଆଉ ଯାହାକୁ ମିଳୁଛି ମିଲର ନେଉନାହିଁ। ଫଳରେ ମାସ ମାସ ହେବ ଧାନ ପଡ଼ି ରହିଛି। ଏଭଳି ସ୍ଥିତିରେ ଚାଷୀ ଅଭାବୀ ବିକ୍ରି ନେଇ ଆଶଙ୍କା କରିଛି। ମଣ୍ଡି ସମସ୍ୟା ଓ ଟୋକନ ବ୍ୟବସ୍ଥାକୁ ନେଇ ପଶ୍ଚିମ ଓଡ଼ିଶାରେ ଚାଷୀ ଅସନ୍ତୋଷ ତୀବ୍ର ହେଉଥିବା ବେଳେ ଏବେ ଏହି ସମସ୍ୟା ଉପକୂଳ ଓଡ଼ିଶାକୁ ଡେଇଁଛି। ଆଉ କେନ୍ଦ୍ରାପଡ଼ାରୁ ଆସିଛି ମଣ୍ଡି ସମସ୍ୟା।
ସରକାର 1815 ନେଉଛନ୍ତି, ସରକାର ଡିକ୍ଲେୟାର କରୁଛନ୍ତି, ନେଉଛନ୍ତି, ବିକିଲେ ସିନା ଆମେ ନେବୁ। ସରକାର ନେଲେ ସିନା ଆମେ 1815 ପାଇବୁ। ସରକାର ନ ନେବ, 1815ରୁ କ'ଣ ମିଳିବ? ବାଧ୍ୟ ଅଭାବ ବିକ୍ରି ବେପାରୀଙ୍କୁ ଦେବୁ। ବେପାରୀ ଦେଲେ 1300 ଟଙ୍କା, ବର୍ତ୍ତମାନ 1320।
ମିଲରଙ୍କର ଯାହା ତ୍ରୁଟି ରହୁଛି, ତା ମାନେ ସିଏସ୍ ଅଫିସ୍ ପ୍ରଶାସନିକ ତ୍ରୁଟି ମଧ୍ୟ ରହୁଛି। ସେମାନେ ମଧ୍ୟ ଯେଉଁ ଢଙ୍ଗରେ ଚାଷୀମାନଙ୍କ ପାଖରୁ ଧାନ କଲେକ୍ସନ୍ କରିବା କଥା, ସେ କଥା ଚିନ୍ତା କରୁନାହାନ୍ତି।
31 ତାରିଖଠୁ ଲଗାତାର ବୋଧେ 10 ତାରିଖ ପର୍ଯ୍ୟନ୍ତ ଏଭଳି ପ୍ରକାର ବର୍ଷା ପାଗ ଉଠେଇଲା ଏବଂ ବର୍ଷା ବି ହେଲା। ଯେଉଁ ପହିଲା ତାରିଖଠୁ ଧାନ ଲୋକଙ୍କର ଏଠି ପକାଇବାର ଥିଲା ଚାଷୀମାନଙ୍କର, ସେମାନେ ଭୟରେ ଆଉ ଚାଷୀ ପକାଇଲେ ନାହିଁ। କାହିଁକି ନା ଏଠି ଗୋଦାମ ବ୍ୟବସ୍ଥା ନାହିଁ, ଚାଷୀମାନେ ଧାନ ଦେଲେ ରଖିବାର ବ୍ୟବସ୍ଥା ନାହିଁ।